ଆମେ କିଛି ସମୟ ଏକାନ୍ତରେ ସାଧନା କରୁଛେ, ଆଉ କିଛି ସମୟ ଚଲତେ ଫିରତେ କର୍ମ କରି ସାଧନା କରୁଛେ। ପେଟ ପାଇଁ ଆମେ, ଶରୀରକୁ ଚଲେଇବା ପାଇଁ ଆମେ କିଛି କର୍ମ ବି କରୁଛେ। କେହି ବ୍ୟାପାରରେ ଯାଉଛେ, କେହି ସର୍ଭିସରେ ଯାଉଛେ, କେହି କିଛି କେହି କିଛି କର୍ମ କରୁଛେ ଆଜ୍ଞା। ହଁ, କିନ୍ତୁ ଆମେ ଯେତେବେଳେ କର୍ମକ୍ଷେତ୍ରରେ ବାହାରି ଯାଉଛେ, ସେ ସମୟରେ ଆମର ଧ୍ୟାନ ଠିକ୍ସେ ରହୁନି। ଆମେ ଏକାନ୍ତରେ ବସି ଯେତେବେଳେ ସାଧନା କରୁଛେ, ଭଗବାନଙ୍କୁ ଧ୍ୟାନ ବନାଉଛେ, ସାମ୍ନାରେ ଠିଆ କରୁଛେ, ତାଙ୍କର ଚଲତେ ଫିରତେ ଅବସ୍ଥାକୁ ଦର୍ଶନ କରିବାର ଚେଷ୍ଟା କରୁଛେ, ଭଗବାନଙ୍କ ପାଖରେ ଆର୍ତ ପୁକାର କରି କାନ୍ଦୁଛେ, ପ୍ରଭୁ ଆମକୁ ଦର୍ଶନ ଦିଅ, ଆମକୁ କୃପା କର, ଏ ଦୁଇଟା ଜିନିଷ ବି ଆମେ ମାଗୁଛେ। କିନ୍ତୁ ଯେତିକି ସମୟ ଆମେ ଏକାନ୍ତରେ ସାଧନା କଲେ, ତାପରେ ଯେତେବେଳେ ଆମେ ବାହାରକୁ ବାହାରିଗଲେ ସଂସାରର କର୍ମକ୍ଷେତ୍ରରେ, କିଛି ନା କିଛି ଖରାପ ଆଟମୋସ୍ଫିୟର ଆମକୁ ମିଳୁଛି। ଆମକୁ କେହି କିଛି କହିଦେଉଛି, କେହି କିଛି କହିଦେଉଛି, କାହାରି କଥା ଆମକୁ ଖରାପ ଲାଗୁଛି, ତାହେଲେ ଆମର ସାଧନାରେ ଚିନ୍ତନରେ ବ୍ୟାଘାତ ଘଟୁଛି, ପୁଣି ମନ ଖରାପ ହେଇଯାଉଛି। ତେଣୁ ଆମକୁ ସାବଧାନ ହେବାକୁ ପଡ଼ିବ। ଆମେ କିପରି ସାବଧାନ ହେବା? ଏକାନ୍ତର ତ ସାଧନା ଠିକ୍ ରହିବ, କିନ୍ତୁ ବହିରଙ୍ଗରେ ବି ଆମକୁ ସାବଧାନୀ ନେବାକୁ ପଡ଼ିବ। ଯେତେବେଳେ ଆମେ ବାହାରେ ଯିବା, କର୍ମକ୍ଷେତ୍ରରେ ଯିବା, ସେ ସମୟରେ ବି ସାବଧାନ ହେବା। କିପରି ସାବଧାନ ହେବା? ସାବଧାନ ହେବାକୁ ହେଲେ ଆମକୁ ଚିନ୍ତନ ମଧ୍ୟରେ ଆଣିବାକୁ ପଡ଼ିବ, ଭଗବାନ ଆମ ହୃଦୟରେ ବସିଛନ୍ତି, ସଦା ବସିଛନ୍ତି। ଆରେ ଭଗବାନ ବସିଛନ୍ତି, ବସିଥାନ୍ତୁ, ଆମର କି କାମରେ ଆସିବେ? ହଁ, ଖାଲି ବସିନାହାନ୍ତି, ଏହା ବି ଚିନ୍ତନ ମଧ୍ୟକୁ ଆଣିବାକୁ ହେବ। ଭଗବାନ ଆମ ହୃଦୟରେ ବସି ଆମର ସ୍ମରଣକୁ, ଆମର ଚିନ୍ତନକୁ, କର୍ମକୁ ନୋଟ୍ କରୁଛନ୍ତି, ଆମକୁ ଦଣ୍ଡ ମିଳିଯିବ। ତେଣୁ ଭଗବାନଙ୍କୁ ସଦା ସାଥ ମାନିବା, ନିରନ୍ତର, ହରପଲ, ଯେଉଁଠି ଯେଉଁ ଅବସ୍ଥାରେ ବି ଥିଲେ, ଦୋକାନରେ ବସିଛେ, ଅଫିସରେ ବସିଛେ, କର୍ମ କରୁଛେ, ତା ମଧ୍ୟରେ ଏକ ଘଣ୍ଟାରେ ଥରେ ଭାବିବା, ହଁ ଭଗବାନ ଆମ ହୃଦୟରେ ବସିଛନ୍ତି, ନୋଟ୍ କରୁଛନ୍ତି। ପୁଣି ତାକୁ ଆମେ ଆହୁରି ନଜଦିକକୁ ଆଣିବା, ଆହୁରି ସମୟ ସୀମାକୁ କମେଇ ଦେବା, ଅଧା ଅଧା ଘଣ୍ଟାରେ ଚିନ୍ତନକୁ ଆଣିବା। ଭଗବାନ ଆମ ଭିତରେ ବସିଛନ୍ତି, ଆମକୁ ଦେଖୁଛନ୍ତି, ଆମେ କ'ଣ ସୋଚୁଛେ ସିଏ ଲେଖୁଛନ୍ତି, ନୋଟ୍ କରୁଛନ୍ତି, ଫଳ ପ୍ରଦାନ ହେବ, ଆମକୁ ଦଣ୍ଡ ବିଧାନ ହେବ। ୟାକୁ ଆମେ ଚିନ୍ତନ ମଧ୍ୟକୁ ଆଣିବା। ପୁଣି ଆହୁରି ସମୟ କମେଇଦେବା, 15 ମିନିଟ୍ରେ ଥରେ, 5 ମିନିଟ୍ରେ ଥରେ, 1 ମିନିଟ୍ରେ ଥରେ, ଧୀରେ ଧୀରେ ସମୟ ସୀମା କମାଇ 1 ସେକେଣ୍ଡରେ, ହରେକ ସେକେଣ୍ଡରେ ଆମେ ଚିନ୍ତନ ମଧ୍ୟରେ ଭାବିବା ଭଗବାନ ଆମ ହୃଦୟରେ ବସିଛନ୍ତି ଆଉ ଆମର ଚିନ୍ତନକୁ, କର୍ମକୁ ନୋଟ୍ କରୁଛନ୍ତି। ଏହା ଏତେ ସହଜ ସାଧ୍ୟ ନୁହେଁ, ବହୁତ ବଡ଼ ଲମ୍ବା ଯାତ୍ରା, ବହୁତ ବଡ଼ ଯାତ୍ରା, ଲଙ୍ଗ ଜର୍ଣ୍ଣି, କିନ୍ତୁ କରିବାକୁ ହେବ, ଯେବେ ବି ହେଉ କରିବାକୁ ପଡ଼ିବ। ତେଣୁ ଅଭ୍ୟାସ ଆରମ୍ଭ କରିଦେବା ଆମେ। ଆମ ହୃଦୟ ବିଦ୍ୟାରେ ଠାକୁରଜୀ ଅଛନ୍ତି, କିଶୋରଜୀ ଅଛନ୍ତି, ଗୁରୁଦେବ ଅଛନ୍ତି। ଯେତେବେଳେ ଯେଉଁଠି ବସିବା, ଯେତେବେଳେ ଯାହା ବି କର୍ମ ସୋଚିବା, ଯାହା ବି କର୍ମ କରିବା, ଆମ ସ୍ମରଣ ଭିତରୁ ଭୁଲିବା ନାହିଁ ଯେ ଭଗବାନ ଆମ ହୃଦୟରେ ନାହାନ୍ତି। ଆମେ ଏକା ଏକା ଭାବିବା ତ ଭୁଲ କରିବା ହିଁ କରିବା। ଆମକୁ କେହି ଦେଖୁନାହାନ୍ତି, ତାହେଲେ ଆମ ଦ୍ୱାରା ଭୁଲ ହେବ ହିଁ ହେବ। ଯଦି ଆମେ ଚିନ୍ତା କରିବା ଯେ ଆମ ଭିତରେ ଭଗବାନ ସଦା ଜାଗ୍ରତ ହେଇ ବସିଛନ୍ତି, ସଦା ପ୍ରତୀକ୍ଷାରତ ଅଛନ୍ତି, ସଦା ଆମ କର୍ମର ନୋଟ୍ କରୁଛନ୍ତି, ଆମକୁ ଫଳ ପ୍ରଦାନ କରୁଛନ୍ତି, ତାହେଲେ ଆମ ଦ୍ୱାରା ଅପରାଧ ହେବ ନାହିଁ।
ଆମେ ଜଲ୍ଦିରୁ ଜଲ୍ଦି ଭଗବାନଙ୍କ ଆଡ଼କୁ ଅଗ୍ରସର ହେବା, ଆମର ବହୁତ ବଡ଼ ଲାଭ ହେବ। ଯଦି କେହି ସଂସାର କର୍ମକୁ ପରିତ୍ୟାଗ କରି କେବଳ ଈଶ୍ୱରଙ୍କର ଆଟମୋସ୍ଫିୟର ଭିତରେ ରହିବ, ଈଶ୍ୱରଙ୍କର ପରିବେଶ ଭିତରେ ରହିବ, କୌଣସି ଆଶ୍ରମରେ ହେଉ, କୌଣସି ମଠ ମନ୍ଦିରରେ ହେଉ, ଯେଉଁମାନଙ୍କର ସୌଭାଗ୍ୟ ପିଛିଲା ଜନ୍ମର କର୍ମରୁ ହେଉ ବା ବର୍ତ୍ତମାନର ପ୍ରୟତ୍ନରୁ ହେଉ, ଯେଉଁମାନେ ସେଠାରେ ରହି ସାଧନା ଭକ୍ତି କରୁଛନ୍ତି, ସେମାନଙ୍କୁ ତ ସହଜ ସାଧ୍ୟ ଭଗବାନଙ୍କୁ ମାନିବା। କିନ୍ତୁ ଆମକୁ କଷ୍ଟ ହେଲେ ବି ସଂସାର ମଧ୍ୟରେ ଯେହେତୁ ଆମେ ରହିଛେ, ଆମେ ସଂସାରୀ ପ୍ରାଣୀ, ଆମର ପରିବାର ପରିଜନ ଅଛନ୍ତି, ସମସ୍ତଙ୍କର କର୍ମ ରହିଛି ଆମେ ସଂସାରକୁ ଚଲେଇବା ପାଇଁ, ତା ମଧ୍ୟରେ ବି ଆମକୁ ପ୍ରତ୍ୟେକ ମୁହୂର୍ତ୍ତର ପ୍ରତ୍ୟେକ କ୍ଷଣରେ ଅଭ୍ୟାସ ବନେଇବାକୁ ହେବ। ଅଭ୍ୟାସ, ଅଭ୍ୟାସ, ଅଭ୍ୟାସ କରିବାକୁ ପଡ଼ିବ। ବାରମ୍ବାର ଚିନ୍ତନ ମଧ୍ୟରେ ଆଣିବାକୁ ପଡ଼ିବ ଯେ ଆମେ ଏକା ନୁହଁ, ଆମ ମଧ୍ୟରେ ସ୍ୱୟଂ ସାକ୍ଷାତ ଶ୍ରୀହରି ନିବାସ କରୁଛନ୍ତି ଆଉ ସେ ଆମର କର୍ମକୁ ନୋଟ୍ କରୁଛନ୍ତି। କେବଳ ଏତିକି ଯଦି ଆମେ ଚିନ୍ତନରୁ କେବେ ବି ବିସ୍ମରଣ କରିବା ନାହିଁ, ତାହେଲେ ଅବଶ୍ୟ ଆମେ ଆମର ସହଜ ମାଧ୍ୟମରେ, ସହଜ ସାଧ୍ୟରେ ଭଗବାନଙ୍କର ସନ୍ନିକଟ ହେଇପାରିବା, ନିଜର କଲ୍ୟାଣ କରିପାରିବା, ଅନ୍ତଃକରଣ ଶୁଦ୍ଧ କରିପାରିବା। ତେବେ ଆମକୁ ଏକାନ୍ତ ସାଧନା ସହିତ କର୍ମକ୍ଷେତ୍ରରେ ମଧ୍ୟ ମନକୁ ଲଗାମ ଲଗାଇ ଯେଉଁଠିକି ବି ମନ ଯାଉଛି ସେଠାରେ ଶ୍ୟାମ ସୁନ୍ଦରଙ୍କୁ ଠିଆ କରି ରୂପ ଧ୍ୟାନ କରି ସ୍ମରଣ ମଧ୍ୟରୁ କିପରି ହଟିବେ ନାହିଁ ପ୍ରୟତ୍ନ କରି ଆମକୁ ଚେଷ୍ଟା କରିବାକୁ ହେବ। ବାରମ୍ବାର ଚେଷ୍ଟା କଲେ ଅବଶ୍ୟ ଏକଦିନ ଆମେ ସଫଳ ହେଇଯିବା। ରାଧେ ରାଧେ।